ଝଟ୍ ମାଗିନ୍ ପଟ୍ ବିହା। ବିନା ଯୌତୁକରେ ଏକ ଆଦର୍ଶ ବିବାହ କାର୍ଯ୍ୟ ସମାପନ କଲା ବଲାଙ୍ଗୀର ଜିଲ୍ଲା ବିଞ୍ଝାଲ ସମାଜ। ଝଟ୍ ମାଗିନ୍ ପଟ୍ ବିହା, ଦେଖିଲା ଲୋକ ଉଚ୍ଚା ବୁହା। ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଅଳ୍ପ ସମୟ ମଧ୍ୟରେ ବରକନ୍ୟା ମଧ୍ୟରେ ହାତଗଣ୍ଠି ପଡ଼ିବା ଆଗରୁ କନ୍ୟା କେଉଁ ଆଡ଼କୁ ଫେରାର ହୋଇଯାଇଥିଲେ। ସୂଚନା ଅନୁସାରେ, ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗ୍ରାମର ସ୍ୱାଗତ କେଶବ ବରିହାଙ୍କ ପୁଅ ଭଗବାନ ବରିହା ସୋନପୁର ଜିଲ୍ଲା ରାମପୁର ଥାନା ବାଙ୍କିପାଲି ଗାଁର ସୁନାଧର ବରିହାଙ୍କ ଝିଅଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ହେଲେ ଝିଅ କୁଆଡ଼େ ଫେରାର ହେତୁ ଭଗବାନ ରାମପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଭଗବାନ ଧୁବଲପଡ଼ା ଗାଁର ରୁଠି ବରିହାଙ୍କ ଝିଅ ବିନୋଦିନୀଙ୍କୁ ବିବାହ ପ୍ରସ୍ତାବ ନେଇ ସର୍ବଭାରତୀୟ ବିଞ୍ଝାଲ ସମାଜ ତଥା ବଲାଙ୍ଗୀର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗଙ୍କୁ ଜଣାଇଥିଲେ। ଜିଲ୍ଲା ସଭାପତି ଶ୍ରୀ ବାଗଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଧୁବଲପଡ଼ା ଗ୍ରାମକୁ ଯାଇ ଭଗବାନ ଏବଂ ବିନୋଦିନୀଙ୍କୁ ବିନା ଯୌତୁକରେ ଏକ ଆଦର୍ଶ ବିବାହ କାର୍ଯ୍ୟ ସମାପନ କରିଥିଲେ। ଜିଲ୍ଲା ସମ୍ପାଦକ ଯୁଗଳ କିଶୋର ବରିହା, କୁଶ ବରିହା, କାର୍ତ୍ତିକ ବରିହା, ବୀରେନ୍ଦ୍ର ବରିହା, ଟିକଚନ୍ଦ ବରିହାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲା ବିଞ୍ଝାଲ ସମାଜ ଏପରି ଏକ ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।